ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ କେନ୍ଦୁପତ୍ର କର୍ମଚାରୀ ସଂଘ ସଭାଗୃହଠାରେ କୁଚିଣ୍ଡା ବ୍ଳକ ସ୍ତରୀୟ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କୁଚିଣ୍ଡା ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଉଦୟ ପ୍ରତାପ ସିଂ, କୁଚିଣ୍ଡା ବ୍ଲକ ଚେୟାରମ୍ୟାନ୍ ଭୁବନେଶ୍ୱର କିଷାନ, ଗଣେଶ ଅଗ୍ରୱାଲ, ଶ୍ରମିକ ନେତା ମହମ୍ମଦ ମୃତୁଜା, ଅଶୋକ ପରିଡ଼ା, ମନୋରଞ୍ଜନ ଭୋଇ, ଗଜେନ୍ଦ୍ର ଭୋଇ, ରଥୀ କିଷାନ, ରଶ୍ମିକାନ୍ତ ସାମଲ, ଅଭିଲାଷ ଅଗ୍ରୱାଲ, କୀର୍ତ୍ତନ ସେନାପତି, ପଦ୍ମାବତୀ କିଷାନ, ରଶ୍ମି କୁସୁମ ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ସ୍ମୃତିଚାରଣ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ପାଇଁ ଆଲୋଚନା କରିଥିଲେ। ଏହି ସଭାକୁ କୁଚିଣ୍ଡା ବ୍ଲକ ସଭାପତି ଅମୂଲ୍ୟ ମିଶ୍ର ପରିଚାଳନା କରିଥିଲେ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, ଶିଳ୍ପର କେନ୍ତା ବିକାଶ ହେବା ଉଦ୍ୟମ କରିକିରି ଜୀବନ ସାରା ଓଡ଼ିଶା ସେବା କଲେ। ଆଜ କିଛି ଲୋକ ଓଡ଼ିଶାର ଅସ୍ମିତା କଥା କହିକିରି ଯେନ୍ ପ୍ରକାର ଛଳନା କରୁଛନ୍, ଆପଣମାନେ ଜାଣିଥିବେ। ଆଜ ବିଜୁ ବାବୁର ଜନ୍ମ ଜୟନ୍ତୀ କେ ସରକାରୀ ଛୁଟି ରୂପେ ଘୋଷଣା କରାଯାଇଥିଲା, ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଉଥିଲା। କିନ୍ତୁ ଏଇ ସରକାର, ଏଇ ନୂତନ ସରକାର, ଓଡ଼ିଶାର ଅସ୍ମିତା କହୁଥିବା ସରକାର ଆଜ ଓଡ଼ିଶାର ବରପୁତ୍ରକେ ପାଶୋରି ଦେଲା, ତାର ଛୁଟି କାଟ କରିଦେଲା, ତାର ଇଏ ଯେନ୍ ପଞ୍ଚାୟତ ରାଜ ଦିବସ ପାଳନ ହଉଥିଲା ସେଟାକେ ବନ୍ଦ କରିଦେଲା, 24 ତାରିଖକେ ଖସେଇ ଦେଲା। ଏଥିଲାଗି ଆନ୍ଦୋଳନ ଚାଲିଛେ।
ରାଜେନ୍ଦ୍ର କୁମାର ଛତ୍ରିଆ, ପୂର୍ବତନ ବିଧାୟକ ଏବଂ ବିଗତ ନିର୍ବାଚନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେଇଥିଲି ରାଜେନ୍ଦ୍ର କୁମାର ଛତ୍ରିଆ। ଆଜି 109ତମ ବିଜୁ ଜୟନ୍ତୀ ପାଳନ କରାଯାଇଛି, ସାରା ଓଡ଼ିଶାରେ ମଧ୍ୟ କରାଯାଇଛି, ସାରା ଭାରତବର୍ଷରେ କରାଯାଉଛି। ମାନ୍ୟବର ନବୀନ ପଟ୍ଟନାୟକ ଆମର ସଭାପତି ବିଜୁ ଜନତା ଦଳର, ତାଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ପ୍ରଦେଶରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି। ସେଥିରେ ନିର୍ଦ୍ଦେଶନାମା ଥିଲା, କ୍ଷେତ୍ରସ୍ତରୀୟ ନିଷ୍ପତ୍ତି କ୍ରମେ ଆପଣମାନେ ଜନ୍ମ ଜୟନ୍ତୀ ପାଳନ କରିବେ। ତେଣୁ ବିଭିନ୍ନ ବ୍ଲକ ଏବଂ ଏନ୍ଏସି ସହିତ ଆଲୋଚନା କଲା ପରେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇକରି କରିବାଟା ଟିକେ କଷ୍ଟକର ହେଉଛି ଏବଂ ବ୍ଲକ ସ୍ତରରେ କଲେ ସେଠି ଅନେକ କର୍ମକର୍ତ୍ତା ଜଏନ୍ କରିପାରିବେ। ତେଣୁ ବାମରା ବ୍ଲକଟା ବ୍ଲକ ସ୍ତରରେ ସେମାନେ କଲେ, ଜମନକିରା ମଧ୍ୟ କରୁଛନ୍ତି, ଏନ୍ଏସି ତାଙ୍କର କରିଛନ୍ତି, ବ୍ଲକଟା କରାହେଇଛି। ତେଣୁ ସମସ୍ତେ ଏନ୍ଏସି ଏବଂ ବ୍ଲକମାନଙ୍କରେ ସାମଗ୍ରିକ ଭାବରେ ସାରା ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ତରଫରୁ ଆମର 109ତମ ଜନ୍ମ ଜୟନ୍ତୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଏବଂ ଏ ନିଷ୍ପତ୍ତି ନବୀନ ପଟ୍ଟନାୟକ ଆମର ସଭାପତିଙ୍କର କ୍ଷେତ୍ରୀୟ ସ୍ତରରେ ନିଷ୍ପତ୍ତି ନେଇକି କରିବା ପାଇଁ ସେଇ ହିସାବରେ ନିଷ୍ପତ୍ତି ନିଆଯାଇଛି। ଏବଂ ବିଭିନ୍ନ ଆଡ଼ୁ ଶୁଣିବାକୁ ମିଳୁଛି ଯେ ଆମର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି ବୋଲିକିରି, ସେ କଥା ନୁହଁ। ଆମେ ନିର୍ବାଚନ ମଣ୍ଡଳୀୟ କ୍ଷେତ୍ରୀୟ ସ୍ତରୀୟ ନିଷ୍ପତ୍ତି କ୍ରମେ ତିନିଟା ବ୍ଲକ ଏବଂ ଏନ୍ଏସିରେ କଲୁ, କରୁଛନ୍ତି ମଧ୍ୟ। ଏବଂ ମୋର କର୍ତ୍ତବ୍ୟ ଯେଉଁଟା ସବୁ ଜାଗାକୁ ମୁଁ ଯାଇପାରିବି ଏବଂ ସବୁ ଜାଗା ପାଇଁ ମୋ ସବୁ ଜାଗାରେ ଯେଉଁ କରାହେଇଛି ସମସ୍ତ ଏନ୍ଏସି ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା। ମାମରା ବ୍ଲକର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ, କୃତଜ୍ଞତା। କୁଚିଣ୍ଡା ବ୍ଲକର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ, କୃତଜ୍ଞତା ଏବଂ ଜମନକିରା ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆମର ଭିତରେ ଯେଉଁ ବାହାରେ ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ଚକ୍ରାନ୍ତ କରିକିରି ବିଭେଦ ସୃଷ୍ଟି ହେଇଛି ବୋଲିକିରି କହୁଛନ୍ତି, ସେ କଥା ନୁହଁ। ସାମଗ୍ରିକ ଭାବରେ ଆମେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଏନ୍ଏସି ବ୍ଲକମାନଙ୍କରେ କରିଛୁ ଏବଂ ବହୁତ ବଢ଼ିଆ ଭାବରେ ହେଇଛି।